ତ ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ କାଲି ରାତି 11ଟାରେ ଆମେ ଯାଇଥିଲୁ ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ବହୁତ ଜାଗା ବୁଲି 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 ଗୋଟେ ଜାଗାରେ ଆଣ୍ଟି ଦୁଇ ଭଉଣୀ କରୁଥିଲେ, ତ ସେଠି ଆମେ ଯାଇ ପହଞ୍ଚିଲୁ ଆଉ ସିଏ ଯାହା ହଉ ଲାଇଟ୍ ଲଗେଇ ଆମ ପାଇଁ ଚିକେନ୍ ପକୋଡ଼ା କଲେ। ତ ଏ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ ଆଉ ପ୍ଲିଜ୍ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲରେ ଭଲ ଭଲ ଫୁଡ଼୍ ବ୍ଲଗ୍ ଆସିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ରାତି 11:30ରେ ଆମେ ଆଇଛୁ ପକୋଡ଼ା ଖାଇବା ପାଇଁ। ବହୁତ ଡେରି ହେଲାଣି, କେଉଁଠି ବି ମିଳୁନି। ତ ଗୋଟେ ଦୋକାନ ଅଛି, ସେ ଚେଷ୍ଟା କରିବା, ଯଦି ପକୋଡ଼ା ହେଇଗଲା ତ ଖାଇକି ଯିବା, ନହେଲେ ନାହିଁ ଘରକୁ ପଳେଇବା ଆଉ।
ଇଏ ଦେଲ, 400 ଦେଲ।
ଆଣ୍ଟି, ଆପଣ ନିଜେ ଏଇ ଦୋକାନଟା ସମ୍ଭାଳନ୍ତି?
ଆଜ୍ଞା, ଆମେ ଦି ଭଉଣୀ ଆଉ ଭଉଣୀଙ୍କ ହଜବେଣ୍ଡ କରନ୍ତି। ଆମେ ତିନି ଜଣ ମିଶିକି କରୁଛୁ। ଗୋଟେ କାରିଗର ବି ଅଛନ୍ତି। ପିଲା ଗଲେଣି ଭାରି, କାରିଗର ଗଲେଣି, ଆମେ ଛାଡ଼ିଦେଲୁ। ଆଉ ଦୋକାନ ବନ୍ଦ କରିବା ଟାଇମ୍, ଆମେ ଦୋକାନ ବନ୍ଦ କରୁଛୁ।
ତାଙ୍କର ବି ସମୟ ହେଇଯିବଣି ପିଲାଙ୍କର, ସେ ପଳେଇଥିବେ।
ଆମର 10:30ରେ ଦୋକାନ ବନ୍ଦ।
ଆଚ୍ଛା। ଆପଣ ଦୋକାନ କେତେବେଳେ ଖୋଲନ୍ତି ଟିକେ କହିଦିଅନ୍ତୁ।
ଆମର ଦୋକାନ 4ଟା ବେଳେ ଆମେ ଆସି ଖୋଲୁ। ପ୍ରିପେୟାର କରୁ, 4ଟା ବେଳକୁ ପ୍ରିପେୟାର ହୁଏ। କାଉଣ୍ଟର ଉପରକୁ ପଳେଇ ଆସେ 5ଟା, 5:30ରେ କାଉଣ୍ଟର ହେଇଯାଏ। ଆଉ ବନ୍ଦ କଲା ବେଳକୁ ଆମର ତ ନିୟମ ପଡ଼ିଆର ହେଉଛି 10:30 ଭିତରେ ପଡ଼ିଆ ଖାଲି କରିବା।
ଆଜି ଟିକେ ଡେରି ହେଇଗଲା ଆଉ।
ଆଜି ଟିକେ ଡେରି ହେଇଗଲା। ନା, ଆମେ ତ ଲାଇଟ୍ ବନ୍ଦ କଲୁ, ଆପଣମାନେ ଆସିଲେ ଲାଇଟ୍ଟା ଲଗେଇଲୁ ଆଉଥରେ।
ଖାଇକି ଦେଖିବା କେମିତି କଣ ଲାଗୁଛି।
ହଉ।
ଭଲ ଅଛି କେମିତି ଦେଖିବା। କ୍ରିସ୍ପି ଲାଗୁଛି ତ। ରାତି
କେମିତି ଲାଗୁଛି?
ରାତି 11ଟାରେ।
ଟାଇମ୍ ଦେଖା।
ରାତି 11ଟାରେ ମିଳିବା କଟକ ସହରରେ। ତାପରେ ଆମେ ଆସି ପହଞ୍ଚିଛୁ ପଡ଼ିଆ, ବଡ଼ ଇଏ ପଡ଼ିଆ ପାଖରେ। ତ ଖୋଜି ଖୋଜି କେଉଁଠି ମିଳିଲାନି ପକୋଡ଼ା ଟିକେ ଖାଇବାକୁ। ପକୋଡ଼ା ମାଉସୀଙ୍କ ଦୋକାନ ଖୋଲା ଥିଲା, ଆମେ କହିବାରୁ ସେ ଖୋଲିଥିଲେ। ତାଙ୍କର ଅଳ୍ପ କିଛି ବଞ୍ଚିଥିଲା, ତ ବନେଇଦେଲେ, ବହୁତ ହି ବଢ଼ିଆ ଲାଗୁଛି। ହଁ। ଦେଖିଛନ୍ତି ଏଇ ଲୋକେସନଟା ଯଦି ଭଲ ଲାଗୁଛି ନା ନାହିଁ? ଓକେ।